ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଫୁଲ ବଗିଚାରେ ବହୁତ ଘାସ ହେଇଥିଲା ଆଉ ସବୁ ସଫା ହେଇଗଲାଣି। ତ ସମୟ ବର୍ତ୍ତମାନ 10 ବାଜିଗଲାଣି।
କାଇଁ ହେଉଛି କେଜାଣି? ହେଉଛି କି ନାଇଁ ଦେଖ, ନହେଲେ ଝିଅକୁ ଡାକେ। ହଁ।
ମୁଁ କିଛି କଲି, ତାପରେ ମଞ୍ଜୁ କିଛି କରୁଛି। ବେଶୀ ମଞ୍ଜୁ କରୁଛି, ମୁଁ ଅଳ୍ପ ଅଳ୍ପ ଟାଇମ୍ ବାହାର କରିକି ଆସି କରୁଛି। ବସନ୍ତ ଋତୁ ତ ଏଇନା, ଆଉ ପତ୍ର ସବୁ କଞ୍ଚେଇଲାଣି ବର୍ଷା ହେଲା ପରେ। ମାଟି ବି ପୁରା ଶୁଖେଇଥିଲା, ମାଟି ବି ଟିକେ ହାଲକା ହେଇଯାଇଛି। ଗଛପତ୍ର ପାଇଁ, ଜୀବଜନ୍ତୁଙ୍କ ପାଇଁ, ସମସ୍ତଙ୍କ ପାଇଁ ବର୍ଷା ହେଲା ପରେ ବହୁତ ଭଲ ହେଲା। କେଉଁ ଦିନଠୁ ବର୍ଷା ହୋଇନଥିଲା। ସବୁ ସଫା ହେଇଗଲା ପରେ ବହୁତ ବଢ଼ିଆ ଲାଗୁଛି। ଘାସ ପ୍ରବଳ ହେଇଥିଲା, ଅଳିଆ ବି ଉଠୁନଥିଲା। କି ଘାସ ଏଗୁଡ଼ାକ ପୁରାପୁରି ଏତେ, ମାନେ ତା ମୂଳ ବହୁତ ମଜବୁତ। ଅଳିଆ ନେଇ ଯାଉଛି ମଞ୍ଜୁ, ପକେଇଦେବ। ସକାଳୁ ସକାଳୁ ଆମେ ପଳେଇ ଆଇଛୁ ବାଡ଼ିକୁ ବୋଇତାଳୁ ଫୁଲ ତୋଳିବାକୁ। ଆଉ ବୋଇତାଳୁ ଫୁଲ ସକାଳୁ ସକାଳୁ ବହୁତ ସୁନ୍ଦର ଫୁଟିଛି, ପ୍ରବଳ ଫୁଲ ଫୁଟିଛି। ମୁଁ କିଛି ଫୁଲ ସକାଳୁ ନେଇଯିମି। ସକାଳୁ ସକାଳୁ ବୋଇତାଳୁ ଫୁଲ ପିଠା କରିଦେମି, ସକାଳୁ ସକାଳୁ ଗରମ ଗରମ ସବୁ ଖାଇବେ। ସକାଳୁ ବାଡ଼ିକୁ ଆମେ ଫୁଲ ତୋଳି ପଳେଇ ଆସିଛୁ। ଆଉ ସୂର୍ଯ୍ୟଙ୍କର କଅଁଳ ଖରା ଗଛରେ ସବୁ ପଡ଼ିଛି, ଆଉ କଅଁଳ ଖରା ପଡ଼ି ଗଛ ବଢ଼ିଆ ଲାଗୁଛି ସବୁ। ଆଉ ମଞ୍ଜୁ ବାଡ଼ି ଭିତରେ ପଶି, ବୋଇତାଳୁ ବାଡ଼ି ଭିତରେ ପଶି ଫୁଲ ତୋଳୁଛି। ମୁଁ ଏପଟେ ପଶି ପାରିଲିନି, ମୁଁ କ୍ୟାମେରା ଧରୁଛି। ଆଉ ଯେତିକି ଦରକାର ମଞ୍ଜୁ ତୋଳି ଆଣିବ। ସେପଟେ ବି ମନ୍ଦିରରେ ଭଜନ ଲଗା ହେଇଛି, ବହୁତ ସୁନ୍ଦର ଲାଗୁଛି ଭଜନ। ହରେ କୃଷ୍ଣ ହରେ ନାମ ଭଜନ ଲଗା ହେଇଛି। ହେଇଗଲାଣି, ଏବେ ଘରକୁ ପଳେଇବି। ସକାଳୁ ସକାଳୁ ଆଉ ଯାହା ସବୁ କାମ ରହିଲା କରାଯିବ। ଏତିକି ଫୁଲ ଦରକାର ଆମର ହେଇଗଲା, ନେଇଯିବି ଘରକୁ। ବୋଇତାଳୁ ଫୁଲକୁ ଧୋଇ ଆଣିଛି, ଗୋଟେ ମସଲା ରେଡ଼ି ହେଇଛି, ଗୋଳେଇ ଦେବି। ଗ୍ୟାସ୍ ବି ଲଗେଇ ଦେଇଛି। ମାମୁନି ଫୁଲକୁ ଦୁଇ ଦୁଇଟି କରି ସବୁ ସାଇଜ୍ କରିଦେଉଛି ପିଠା କରିବା ପାଇଁ। ଟ୍ୟୁସନ୍ ଆସିଲା, ଦେଖିଲା ମୁଁ ସବୁ ସଜ କରି ରଖିଛି, ସେ ସାଇଜ୍ କରିଦେଉଛି। ଆଉ ସେ ଆସି ରୋଷେଇ କଲାବେଳେ ଏମିତି ମୋତେ ଟିକେ ଟିକେ ସାହାଯ୍ୟ କରିଦିଏ। ସାହାଯ୍ୟ କଲେ ମୋତେ ବହୁତ ଭଲ ଲାଗେ।
ଗୋଟେ ବାଇଟ୍ ଖାଇକି ଦେଖା। କେମିତି ହେଇଛି? ଏଣିକ ନେଇ କହୁନୁ। ଭଲ ଲାଗୁଛି ନା? ମାମୁନିର ବୋଇତାଳୁ ଫୁଲ ପିଠା ବହୁତ ପସନ୍ଦ, ସେ ପ୍ରଥମେ ଖାଇଲା। କିଏ ନେଇ ଯାଇଛନ୍ତି ପରିବା?
ସକାଳୁ ବାଡ଼ିରୁ ବୋଇତାଳୁ ଫୁଲ ଆଣି ପିଠା କଲି, ସବୁ ଗରମ ଗରମ ଖାଇଲେ। ଆଉ ମଞ୍ଜୁ ପଳେଇ ଆସିଛି ଫୁଲ ଗଛ ମୂଳ ସବୁ ଘାସ ଥିଲା ସଫା କରିବାକୁ। ଏଇ ବ୍ଲଗ୍ଟି ମୁଁ 2 ଦିନରେ ଶେଷ କଲି। କାଲି ମଞ୍ଜୁ ମୁଁ ମିଶି ସଫା କରିଥିଲୁ ଘାସ ସବୁ ଗଛ ମୂଳରୁ। ଆଜି ଏତିକି ସଫା କରିଦେଲେ ସବୁ ସଫା ହେଇଯିବ ଆଉ ବଗିଚା ବି ବହୁତ ସୁନ୍ଦର ଦେଖାଯିବ।
ଅଁଳା ଗଛରେ ସୁଧୁ ପତ୍ର ନଥିଲା, ପତ୍ର କଅଁଳେଇକି ବର୍ଷା ହେଇକି ପତ୍ର କଅଁଳେଇ ବହୁତ ବଢ଼ିଆ ଦେଖାଯାଉଛି।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ କରିବେ, ଯଦି ଆମ ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।